ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ହି ଟେଷ୍ଟି ଚଟପଟା ମଥୁରା ପ୍ରସିଦ୍ଧ ବେଡମୀପୁରୀ ଓ ତା ସହିତ ଚଟପଟା ଆଳୁ ତରକାରୀର ରେସିପି ନେଇକି ଆସିଛି। ଗୋଟେ ପ୍ରକାରର ପୁରୀ ଆଳୁ ତରକାରୀ ଯଦି ଖାଇ ଖାଇ ବୋର୍ ହେଇଗଲେଣି, ତାହେଲେ ନିଶ୍ଚିନ୍ତ ଭାବେ ଦୁଇଟି ରେସିପିକୁ ନା ଘରେ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, ଦେଖିବେ ଦୁଇଟି ରେସିପି ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ଡିଫରେଣ୍ଟ ଫ୍ଲେଭର ଥାଏ ୟାର। ଆପଣ ଯେକୌଣସି ଓଷା ବ୍ରତରେ ବି ଏଇ ଦୁଇଟି ରେସିପିକୁ ପ୍ରସ୍ତୁତ କରିପାରିବେ, କାରଣ ଏଇ ଦୁଇଟି ଯାକ ରେସିପି ବିନା ପିଆଜ ରସୁଣରେ ପ୍ରସ୍ତୁତ ହୋଇଥାଏ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ଦୁଇଟି ରେସିପି ପସନ୍ଦ ଆସିବ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିକୁ। ପ୍ରଥମେ ଆମେ ଆଳୁ ତରକାରୀ ପ୍ରସ୍ତୁତ କରିବା ଆଉ ଆଳୁ ତରକାରୀ ପାଇଁ ଗୋଟେ ସ୍ପେଶାଲ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଆମେ 2 ଛୋଟ ଚାମଚ ଧନିଆ ମଞ୍ଜି, 1 ଛୋଟ ଚାମଚ ଜିରା, 1.5 ଚାମଚ ପାନମହୁରି, ତା ସହିତ 1 ଛୋଟ ଚାମଚ ଗୋଲମରିଚ, 6ରୁ 7ଟି ଲବଙ୍ଗ ନେବା। ଆଉ ଏଇ ସବୁତକ ଜିନିଷକୁ କ'ଣ କରିବା, ଆମେ ଟିକେ ଛେଚିଦେବା, ଦରଦରା ଛେଚିବା। ଆକୁ ବେଶୀ ଫାଇନ୍ ଗୁଣ୍ଡ କରିବେନି, ହାଲକା ଦରଦରା ରଖିବା ପାଇଁ ବ୍ଲେଣ୍ଡରରେ ବ୍ଲେଣ୍ଡ ବି କରିପାରିବେ। ଏମିତି ଦରଦରା କୁଟି ନେବେ। ତାପରେ ଆମେ ଏଇଠି ସିଝା ଆଳୁ ନେବା। ମୁଁ ଏଇଠି 6ଟି ସିଝା ଆଳୁ ନେଇଛି। ଆପଣ ଯଦି କ୍ୱାଣ୍ଟିଟି ଅଧିକ ନେଉଛନ୍ତି, ତାହେଲେ ସେ ଯେଉଁ ଗୁଣ୍ଡ ମସଲା କରୁଛନ୍ତି ତାର କ୍ୱାଣ୍ଟିଟି ଅଧିକ କରିନେବେ। ଆଳୁକୁ ଏମିତି ହାତରେ ଟିକେ କ୍ରସ୍ କରିକି ନେବେ, ବିଲକୁଲ ବି କାଟିବେନି, ହାତରେ ହିଁ କ୍ରସ୍ କରିକି ନେବେ, ଟିକେ ବଡ଼ ବଡ଼ ଖଣ୍ଡ ରଖିଥିବେ। ତାପରେ ଆମେ 3ଟି ଟମାଟୋ, ଛୋଟ ଖଣ୍ଡ ଅଦା ନେବା, ତାକୁ ଏମିତି ଦରଦରା ପେଷ୍ଟ କରିନେବା। ଆପଣ କଦୁକସ କରିକି ଅଦାକୁ ଛେଚିକି ନେଇପାରିବେ। ଏମିତି ବ୍ଲେଣ୍ଡର ଜାରରେ ଦରଦରା ବ୍ଲେଣ୍ଡ କରିକି ନେବେ, ପୁରା ପ୍ୟୁରି କରିବେନି। ତାପରେ ଆମେ କ'ଣ କରିବା, କରେଇରେ 4ରୁ 5 ଚାମଚ ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ ଗୋଟେ ବଡ଼ ଅଳେଇଚ, ତା ସହିତ 2ଟି ତେଜପତ୍ର ପକାଇବା। ଟିକେ ଭାଜି ହେଇଗଲା ପରେ ଆମେ ଯେଉଁ ଶୁଖିଲା ମସଲାଟା ଗୁଣ୍ଡ କରିକି ରଖିଥିଲେ ସେ ମସଲାକୁ ଦେଇଦେବା। ହାଲକା 1ରୁ 2 ମିନିଟ୍ ଟିକେ ଭାଜି ନେବା। ତାପରେ ସେଥିରେ ହେଙ୍ଗୁ ଟିକେ ପକାଇ ନେବା। ଦେଖନ୍ତୁ, ଆଜିକାଲି ହେଙ୍ଗୁ ତ ପୁରା ପିଓର ମିଳେନି, ଯେଉଁ ପାଉଡ଼ର ହେଙ୍ଗୁଟା ମୁଁ ଏଇଠି ନେଇଛି, ଅଧ ଛୋଟ ଚାମଚ ନେଇଛି। ଆପଣ ଯଦି ଯେଉଁ ଗୋଟା ବାଲା ହେଙ୍ଗୁ ନେଉଛନ୍ତି, ତାହେଲେ ଅଳ୍ପ ଟିକେ ନେବେ। ଟିକେ ସମୟ ଭାଜି ସାରିଲା ପରେ ସେଥିରେ କଞ୍ଚା ଲଙ୍କା ପକାଇ ନେବେ। କଞ୍ଚା ଲଙ୍କାକୁ ବି ଟିକେ ଭାଜି ନେବେ। ଆମେ ଏଥିରେ ଲଙ୍କା ଗୁଣ୍ଡ ବହୁତ କମ୍ ୟୁଜ୍ କରିବା। ମୁଁ ଏଠି ୟୁଜ୍ ହିଁ କରିନି, ମୁଁ କଞ୍ଚା ଲଙ୍କାରେ ହିଁ ଏ ତରକାରୀଟା ପ୍ରସ୍ତୁତ କରିଛି। ତାପରେ ଆମେ କ'ଣ କରିବା, ସେଥିରେ ଯେଉଁ ଟମାଟୋକୁ ଦରଦରା ବ୍ଲେଣ୍ଡ କରି ରଖିଥିଲେ ତାକୁ ଦେଇଦେବା। ତା ସହିତ ଭଲ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେବା ଆଉ ତା ସହିତ ଅଳ୍ପ ଟିକେ ହଳଦୀ ଦେଇଦେବା। ଆପଣ କଞ୍ଚା ଲଙ୍କା ଜାଗାରେ ଲଙ୍କା ଗୁଣ୍ଡ ପକାଇ ପାରିବେ, କିନ୍ତୁ କଞ୍ଚା ଲଙ୍କାରେ ତରକାରୀର ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତା ସହିତ ଗୋଲମରିଚ, ଲବଙ୍ଗ ପକାଇଛେ, ସେଥିରେ ବି ଟିକେ ରାଗ ଅଂଶ ଥାଏ, ତ ସେ ତରକାରୀ ପାଇଁ ସେତିକି ସଫିସିଏଣ୍ଟ। ଯଦି ଆପଣ ବେଶୀ ସ୍ପାଇସି ଖାଉଛନ୍ତି, ତାହେଲେ ଆଉ ଟିକେ ଲଙ୍କା ଗୁଣ୍ଡ କିମ୍ବା କଞ୍ଚା ଲଙ୍କା ପକାଇ ପାରିବେ। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ, ତା ସହିତ ଲୁଣ ସ୍ୱାଦ ଅନୁସାରେ ପକାଇକି ଭଲ ଭାବେ ମସଲା ଗୁଡ଼ାକୁ କଷି ନେବା। ଯେତେବେଳେ ମସଲାରୁ ତେଲ ଅଲଗା ହେବାକୁ ଲାଗିବ, ସେଥିରେ କ'ଣ କରିବା, କସୁରୀ ମେଥିକୁ ହାଲକା ଟିକେ ଡ୍ରାଏ ରୋଷ୍ଟ କରିକି ସେଥିରୁ ଗୋଟେ ବଡ଼ ଚାମଚ ଦେବା। ତା ସହିତ ବ୍ଲାକ୍ ସଲ୍ଟ ଅଧ ଛୋଟ ଚାମଚ ଦେବା। ତା ସହିତ ଅଳ୍ପ ଟିକେ ଆମଚୁର ପାଉଡ଼ର ଦେବା ନା, ଅଧ ଛୋଟ ଚାମଚ ଆମଚୁର ପାଉଡ଼ର ଦେବା। ଆପଣ ଆମଚୁର ପାଉଡ଼ର ଜାଗାରେ ଚାଟ୍ ମସଲା ପକାଇ ପାରିବେ। ତାପରେ ମୁଁ ଏଠି ଆଉ 2ଟି କଞ୍ଚା ଲଙ୍କାକୁ ପକାଇ ନେଇଛି। ଆପଣ ଆପଣଙ୍କର ରାଗର କ୍ୱାଣ୍ଟିଟି ଅନୁଯାୟୀ କଞ୍ଚା ଲଙ୍କା ପକାଇବେ। ତାପରେ ମସଲାକୁ ହାଇ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ଭଲ ଭାବେ କଷି ନେବେ। ତାପରେ ସେଥିରେ ଯେଉଁ ଆଳୁକୁ ବଏଲ୍ କରିକି ଆମେ ମେସ୍ କରିକି ରଖିଥିଲେ, ସେ ଆଳୁକୁ ଦେଇଦେବା, ଭଲ ଭାବେ ମସଲା ସହିତ ମିଶାଇ ନେବା। ତାପରେ ଆମେ ଆଳୁକୁ ନା ମିଡ଼ିୟମରୁ ହାଇ ଫ୍ଲେମ୍ରେ ଗୋଟେ 2ରୁ 3 ମିନିଟ୍ ହିଁ କଷିବା, ତାଠୁ ଅଧିକା କଷିବାନି। ତାପରେ ସେଥିରେ ଗରମ ପାଣି 1.5 ଗ୍ଲାସ୍ ପକାଇବା। ଏଥିରେ ଗ୍ରେଭିର କ୍ୱାଣ୍ଟିଟି ବେଶୀ ନଥାଏ, ଅଳ୍ପ ଥାଏ। ଯଦି ଆପଣଙ୍କୁ ବେଶୀ ଗ୍ରେଭି ଦରକାର, ତ ଆପଣ ଟିକେ ଅଧିକା ପାଣି ଦେଇପାରିବେ। ତାପରେ ଆମେ ଆକୁ କଭର କରିକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଆମର ଆଳୁ ତରକାରୀ ପ୍ରସ୍ତୁତ ହେଇଯିବ। କିନ୍ତୁ ଆମେ ଗୋଟେ ଏଥିରେ ସ୍ପେଶାଲ ତଡ଼କା ଲଗାଇବା। ସେଇ ତଡ଼କା ପାଇଁ ଆମେ କ'ଣ କରିବା, ଗୋଟେ ପ୍ୟାନ୍ରେ ଗୋଟେ ବଡ଼ ଚାମଚ ଘିଅ ଗରମ କରିବା। ଘିଅ ଭଲ ଭାବେ ଗରମ ହେଲା ପରେ କ'ଣ କରିବେ ନା, ଫ୍ଲେମ୍କୁ ଅଫ୍ କରିନେବେ। ତାପରେ ସେଥିରେ ଅଧ ଛୋଟ ଚାମଚ ଜିରା ପକାଇବେ, ଅଳ୍ପ ଟିକେ ହେଙ୍ଗୁ ପକାଇବେ, ତା ସହିତ 3ରୁ 4ଟି ଶୁଖିଲା ଲଙ୍କା ପକାଇବେ, ହାଲକା ଟିକେ ଭାଜି ନେବେ। ତାପରେ କ'ଣ କରିବେ, ସେ ଘିଅରେ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଇବେ, ଭଲ ଭାବେ ମିଶାଇକି ସାଙ୍ଗେ ସାଙ୍ଗେ ଆଳୁ ତରକାରୀ ପକାଇ ନେବେ। ଯଦି ବେଶୀ ଅଧିକ ସମୟ ରଖିବେ ନା, ଲଙ୍କା ଗୁଣ୍ଡଟା ନା ବେଶୀ ଜଲ୍ଦି କଳା ପଡ଼ିଯିବ, ତରକାରୀରେ ପକାଇଲା ପରେ ଭଲ ଲାଗିବନି। ତରକାରୀ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ କଭର ବନ୍ଦ କରିକି ଗୋଟେ 2ରୁ 3 ମିନିଟ୍ ଛାଡ଼ିଦେବେ। ତାପରେ ସେଥିରେ ଧନିଆ ପତ୍ର ପକାଇକି ଭଲ ଭାବେ ତରକାରୀ ସହିତ ମିଶାଇ ନେବେ। ତା ସହିତ ଆମର ଏଇଠି ଆଳୁ ତରକାରୀ ପୁରାପୁରି ରେଡ଼ି ହେଇଗଲା।
ଫ୍ଲେମ୍କୁ ଅଫ୍ କରିନେବା ଆଉ ତରକାରୀକୁ କଭର୍ କରିକି ରଖିନେବା। ଏବେ ଆମେ ବେଦମୀ ପୁରୀ ପ୍ରସ୍ତୁତ କରିବା। ବେଦମୀ ପୁରୀ ପାଇଁ ଆମେ ଏଇଠି ଅଧ କପ୍ ବିରି ଡାଲି ନେବା। ବିରି ଡାଲିକୁ ହାଲକା ଉଷୁମ ପାଣିରେ ଗୋଟେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଆମେ କ'ଣ କରିବା, ବିରି ଡାଲିକୁ ଗୋଟେ ବ୍ଲେଣ୍ଡର ଜାର୍ରେ ନେବା। ସେଥିରେ 2ରୁ 3ଟି କଞ୍ଚା ଲଙ୍କା, ଛୋଟ ଖଣ୍ଡ ଅଦା ପକାଇବା ଆଉ ଟିକେ ହାଲକା ଦରଦରା କରିକି ପେଷ୍ଟ କରିନେବା। ଯଦି ଦରକାର ପଡ଼େ ତ ଅଳ୍ପ ଟିକେ ପାଣି ମିଶାଇବେ, ନହେଲେ ହାଲକା ଦରଦରା କରିକି ପେଷ୍ଟ କରିନେବେ। ଆପଣ ଏଠି ବିରି ଡାଲି ଜାଗାରେ ମୁଗ ଡାଲି ବି ନେଇପାରିବେ, କିନ୍ତୁ ବେଦମୀ ପୁରୀଟା ସାଧାରଣତଃ ବିରି ଡାଲିରେ ପ୍ରସ୍ତୁତ ହେଇଥାଏ। ଦୁଇ ପ୍ରକାର ବେଦମୀ ପୁରୀ ପ୍ରସ୍ତୁତ, ଗୋଟେ ଷ୍ଟଫିଂ ଦେଇକି ହେଇଥାଏ ଆଉ ଗୋଟେ ଏମିତି ଅଟାରେ ଡାଇରେକ୍ଟ ଡାଲିକୁ ମିଶାଇକିରି ପ୍ରସ୍ତୁତ ହେଇଥାଏ। ତାପରେ ଆମେ ଗୋଟେ ପ୍ଲେଟ୍ରେ 2 କପ୍ ଅଟା ନେବା। ଅଟାରେ ଅଧ କପ୍ରୁ ଟିକେ କମ୍, ମାନେ 1/4 କପ୍ ସୁଜି ମିଶାଇବା, ମାନେ 4 ଟେବୁଲ୍ ସ୍ପୁନ୍ ସୁଜି ମିଶାଇବା। ତାପରେ ସେଥିରେ କିଛି ଚିଲି ଫ୍ଲେକ୍ସ ଦେବା। ଯଦି ଚିଲି ଫ୍ଲେକ୍ସ ନାହିଁ ତ ଆପଣ ସ୍କିପ୍ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେବେ, ଅଧ ଛୋଟ ଚାମଚ ହେଙ୍ଗୁ ପକାଇବେ। ତାପରେ ଆମେ ଏଥିରେ କ'ଣ କରିବା, ଯେଉଁ ଘରେ ଆମେ ଭଜା ଜିରା, ଧନିଆ ଆଉ ଶୁଖିଲା ଲଙ୍କାର ଯେଉଁ ଗୁଣ୍ଡ ରଖିଥାଉ ନା, ସେଇ ଗୁଣ୍ଡରୁ 1.5 ଚାମଚ ଏଥିରେ ଦେବେ। ଯଦି ନାହିଁ ତାହେଲେ ଘରେ ଗୁଣ୍ଡ କରିକି ଜିନିଷଟାକୁ ଦେବେ, ଏଥିରେ ଆର ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ ସେଥିରେ ପାନମହୁରି, ଦରଦରା ଗୁଣ୍ଡ ହେଇଥିବା ପାନମହୁରିର ଗୁଣ୍ଡକୁ ମୁଁ ଏଇଠି ଦେଇଦେଇଛି। ଆପଣଙ୍କ ପାଖରେ ଯଦି ନାହିଁ ତ ଆପଣ ଟିକେ ଦରଦରା କୁଟିକି ସେ ଗୁଣ୍ଡକୁ ଦେଇପାରିବେ। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବେ। ତେଲ 3ରୁ 4 ଚାମଚ ପକାଇକି ଭଲ ଭାବେ ମିଶାଇ ନେବେ ଅଟାକୁ। ମିଶାଇ ସାରିଲା ପରେ ସେଥିରେ ଆମେ କ'ଣ କରିବା, ଯେଉଁ ବିରି ବଟାଟାକୁ ରଖିଥିଲେ ନା, ସେଇଟାକୁ ଦେଇଦେବା ଆଉ ତା ସହିତ ଟିକେ କସୁରୀ ମେଥିକୁ ପକାଇବା। ପ୍ରଥମେ ଆମେ କ'ଣ କରିବା, ବିରି ସହିତ ଅଟାକୁ ନା ଭଲ ଭାବେ ମିଶାଇବା, କାରଣ ବିରିରେ ବି ଟିକେ ପାଣି ଅଂଶ ଥାଏ, ତ ଆଗରୁ ବିଲକୁଲ ବି ପାଣି ଦେବେନି। ଭଲ ଭାବେ ବିରି ବଟା ସହିତ ଅଟାକୁ ମିଶାଇ ସାରିଲା ପରେ ଅଳ୍ପ ଅଳ୍ପ କରିକି ପାଣି ଦେବେ। ହାଲକା ସଫ୍ଟ ରଖିକି ଅଟାଟାକୁ ଚକଟିବେ, ପୁରା ଟାଇଟ୍ କରିକି ଚକଟିବେନି, କାରଣ ଆମେ ଏଥିରେ ସୁଜି ପକେଇଛେ ନା। ତ ଯେତେବେଳେ ଆମେ ଅଟାଟାକୁ ରେଷ୍ଟ କରିବା ପାଇଁ ରଖିବା ନା, ତ ବହୁତ ହି ହାର୍ଡ଼ ହେଇଯିବ। ତ ସେଥିପାଇଁ ହାଲକା ଟିକେ ସଫ୍ଟ ରଖିବେ, ଯାହାଦ୍ୱାରା କି ଅଟା ଚକଟାଟା ପରଫେକ୍ଟ ହେବ ପୁରୀ ପ୍ରସ୍ତୁତ ପାଇଁ। ଯେମିତି ଆପଣ ପୁରୀ ପାଇଁ ଅଟା ଚକୁଡ଼ୁଛନ୍ତି, ଠିକ୍ ସେହିପରି ଭାବେ ପ୍ରସ୍ତୁତ ହେବ। ଅଟାକୁ ଚକଟି ସାରିଲା ପରେ ଉପରେ ଟିକେ ତେଲ ଲଗେଇକି ରଖିନେବା, ଯାହାଦ୍ୱାରା କି ଅଟାର ଉପର ପୋର୍ସନଟା ଡ୍ରାଏ ହେବନି। ତାପରେ ଆମେ ଅଟାକୁ କଭର କରିକି ଗୋଟେ 10ରୁ 15 ମିନିଟ୍ ରେଷ୍ଟ କରିବା ପାଇଁ ଛାଡ଼ିଦେବା। 15 ମିନିଟ୍ ପରେ ଅଟା ଚକଟାଟାକୁ ପୁଣି ଥରେ ଗୋଟେ 2ରୁ 3 ମିନିଟ୍ ଚକଟି ନେବା, ସ୍ମୁଥ୍ କରିନେବା। ତାପରେ ଯେମିତି ଆପଣ ପୁରୀ ପାଇଁ ଗୋଳା ପ୍ରସ୍ତୁତ କରୁଛନ୍ତି, ଠିକ୍ ସେହିପରି ଭାବେ ଛୋଟ ଛୋଟ ଗୋଳା ପ୍ରସ୍ତୁତ କରିନେବେ। ଆଉ ଏ ପୁରୀଟା ନା ଟିକେ ନର୍ମାଲ ପୁରୀଠୁ ହାଲକା ଟିକେ ବଡ଼ ଥାଏ, ତ ଆପଣ ସେ ଅନୁସାରେ ଗୋଳା ପ୍ରସ୍ତୁତ କରିବେ। ଯଦି ଆପଣଙ୍କୁ ଛୋଟ ପସନ୍ଦ, ତାହେଲେ ଛୋଟ ଗୋଳା ଆପଣ କରିକି ଛୋଟ ପୁରୀ ପ୍ରସ୍ତୁତ କରିପାରିବେ। ଏମିତି ସବୁତକ ଅଟାରୁ ଗୋଳାକୁ ପ୍ରସ୍ତୁତ କରିନେବେ। ମୋର ଏଇଠି ସବୁତକ ଅଟା ଗୋଳା ପ୍ରସ୍ତୁତ ହେଇଛି। ଆକୁ ନା କଭର କରିକି ରଖିବେ, ନଥିଲେ ଡ୍ରାଏ ହେଇଯିବ। ତାପରେ ଆମେ କ'ଣ କରିବା, ଗୋଟେ ଅଟା ଗୋଳା ନେବା, ସେଥିରେ ଅଳ୍ପ ଟିକେ ତେଲ ଲଗେଇବା। ତେଲ ଲଗେଇକି ନର୍ମାଲ ଯେମିତି ଆପଣ ପୁରୀ ବେଲୁଛନ୍ତି, ଠିକ୍ ସେହିପରି ଭାବେ ପୁରୀକୁ ବେଲି ନେବେ। କିନ୍ତୁ ପୁରୀଟା ବହୁତ ହି ପତଳା ଥାଏ, ଏଇଟା ଟିକେ ତାଠୁ ସ୍ଲାଇଟ୍, ମାନେ ହାଲକା ଟିକେ ମୋଟା ରଖିବେ। ବେଶୀ କାଗଜ ଭଳିଆ ପତଳା କରିବେନି କି ବେଶୀ ମୋଟା ରଖିବେନି, ହାଲକା ଟିକେ ମୋଟା ରଖିବେ। ଏଇଠି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଠିକ୍ ଏହିପରି ଭାବେ ପୁରୀଟାକୁ ବେଲିବେ। ଏହିପରି ଭାବେ ସବୁତକ ଅଟା ଗୋଳାରୁ ପୁରୀକୁ ପ୍ରଥମେ ବେଲି ନେବେ। ଯଦି ଆପଣମାନଙ୍କୁ ଆଜିର ଏଇ ରେସିପି ଦୁଇଟି ପସନ୍ଦ ଆସେ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ପୁରୀକୁ ବେଲି ସାରିଲା ପରେ ତେଲକୁ ଭଲ ଭାବେ ଗରମ କରିନେବେ। ଯେମିତି ଆପଣ ପୁରୀ ଛାଣୁଛନ୍ତି, ଠିକ୍ ସେହିପରି ଭାବେ ଏ ପୁରୀକୁ ଛାଣି ନେବେ। ଏଇଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ପୁରୀ ଫୁଲୁଛି। ଏହିପରି ଭାବେ ପୁରୀକୁ ଫ୍ରାଏ କରିନେବେ। ଏଇଟା ଟିକେ ଡାର୍କ ବ୍ରାଉନ୍ କଲର୍ ରହିବ। ନର୍ମାଲ ପୁରୀ ଆମେ କ'ଣ କରେ, ଟିକେ ଲାଇଟ୍ କଲର୍ ଆସିଥିଲା ବେଳେ ଆମେ କାଢ଼ି ଦେଉ, କିନ୍ତୁ ଏଇଟା ଟିକେ ଡାର୍କ କରିକି ଫ୍ରାଏ କରିବେ। ସାଙ୍ଗେ ସାଙ୍ଗେ ହେଇଯାଏ, ବେଶୀ ସମୟ ବି ଲାଗେନି। ଦେଖନ୍ତୁ, ସବୁତକ ପୁରୀ କେତେ ବଢ଼ିଆ ଆମର ଫୁଲୁଛି।
ଯଦି ଆପଣମାନେ କିଛି ଦୂର ଜାଗାକୁ ଟ୍ରେନ୍ ବଗେରାରେ ଟ୍ରାଭେଲ୍ କରୁଛନ୍ତି, ତାହେଲେ ସାଥିରେ ଆପଣ ଏ ପୁରୀକୁ ପ୍ରସ୍ତୁତ କରିକି ନେଇପାରିବେ। ବହୁତ ହି ସଫ୍ଟ ଥାଏ ପୁରୀ।
ଆପଣ ଏ ପୁରୀକୁ ନା ବିନା ତରକାରୀରେ ବି ବହୁତ ବଢ଼ିଆ ଭାବେ ଖାଇ ନେବେ। ବହୁତ ଟେଷ୍ଟି ଲାଗିଥାଏ, ଚଟପଟା ଲାଗିଥାଏ।
ମୋର ଏଇଠି ପୁରୀ ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ବି ଘରେ ଏ ଦୁଇଟି ରେସିପିକୁ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ତ ରହୁଛି, ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।